ନଭେମ୍ବର 5ରୁ ଆରମ୍ଭ ହେବ ବୈରାଟପୁର ପ୍ରିମିଅର ଲିଗ୍ ସିଜିନ୍ 1। ପ୍ରିମିଅର ଲିଗ୍ ପାଇଁ ଚୂଡ଼ାନ୍ତ ବୈଠକ ଶେଷ ପରେ ଆଜି ଖେଳାଳି ନିଲାମୀ ପ୍ରକ୍ରିୟା ବୈରାଟପୁର ହାଇସ୍କୁଲଠାରେ ଶେଷ ହୋଇଯାଇଛି। ନଭେମ୍ବର 5ରୁ ଏହି ଲିଗ୍ ଆରମ୍ଭ ହୋଇ ନଭେମ୍ବର 16ରେ ଶେଷ ହେବ। ତେବେ ଏହି ପ୍ରିମିୟର ଲିଗ୍ରେ ମୋଟ ଛଅ ଗୋଟି ଫ୍ରାଞ୍ଚାଇଜ୍ ଟିମ୍ ନେଇଥିବା ବେଳେ ଉଦଳା ବ୍ଲକର 12 ଗୋଟି ପଞ୍ଚାୟତର ଗ୍ରାମାଞ୍ଚଳ କ୍ରିକେଟ ଖେଳାଳି ଖେଳିବା ସହ ଜିବିନଗର ବ୍ଲକର ଛଅ ଗୋଟି ପଞ୍ଚାୟତର କ୍ରିକେଟ ଖେଳାଳି ଏହି ପ୍ରିମିୟର ଲିଗ୍ ଟୁର୍ଣ୍ଣାମେଣ୍ଟରେ ଅଂଶଗ୍ରହଣ କରିବେ। ଆଜି ବୈରାଟପୁର ପ୍ରିମିଅର ଲିଗ୍ ପାଇଁ ଖେଳାଳି ନିଲାମୀ ପ୍ରକ୍ରିୟା ଶେଷ ହୋଇଥିବା ବେଳେ ମୋଟ 120ଟି ଫର୍ମ ପଡ଼ିଥିଲା, ଯାହାକି ଗୋଟିଏ ଫ୍ରାଞ୍ଚାଇଜ୍ 5,000 ଟଙ୍କା ଭିତରେ 15 ଗୋଟି ଖେଳାଳିଙ୍କୁ ନିଜ ଟିମ୍ ପାଇଁ କିଣିଥିଲେ। ଏ ନିଲାମୀରେ ସମସ୍ତ ଟିମ୍ର ମାଲିକ, ଆଇକନ୍ ଖେଳାଳିଙ୍କ ସହ ଆୟୋଜକଙ୍କ ପ୍ରତିନିଧି ଯୋଗ ଦେଇଥିଲେ। ଚଳିତ ବର୍ଷ ପ୍ରଥମ ଥର ଏ ପ୍ରିମିୟର ଲିଗ୍ ଆରମ୍ଭ ହୋଇଥିବା ବେଳେ ଆଇପିଏଲ୍ ଢାଞ୍ଚାରେ ଏହି ଖେଳ ଖେଳାଯିବ ବୋଲି ବୈରାଟପୁର ପ୍ରିମିୟର ଲିଗ୍ର ସଭାପତି ଅମରଜିତ ତ୍ରିପାଠୀ ପ୍ରକାଶ କରିଥିଲେ। ତେବେ ପ୍ରିମିୟର ଲିଗ୍ ସମୟରେ କେମିତି ଖେଳକୁ ଶାନ୍ତି ଶୃଙ୍ଖଳାର ସହ ସମାପ୍ତି କରିହେବ, ସେଥିନେଇ ସମସ୍ତ ମାଷ୍ଟର ପ୍ଲାନ୍ କରାଯିବ ବୋଲି ବୈରାଟପୁର ପ୍ରିମିୟର ଲିଗ୍ର ସମ୍ପାଦକ ଗୋଲକ ମହାପାତ୍ର ସୂଚନା ଦେଇଛନ୍ତି। ଉଦଳାରୁ ଦୀପକ ମିଶ୍ରଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।